ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କିଛି ଦିନ ହେଇଗଲାଣି ତ କିଛି ବ୍ଲଗ୍ ହିଁ ଦେଇନଥିଲି, କିଛି ଭିଡ଼ିଓ ହିଁ କରିନଥିଲି, କାହିଁକିନା ଟିକେ ଅଲଗା କାମ ଫାମ ଚାଲିଥିଲା ଟିକେ, ଆଉ ବେଳ ହେଉନଥିଲା। କିଛି ଘର କାମ ବି ଚାଲିଥିଲା, ଆଉ ଜାଗର ବି ଆସିଲାଣି, ତା ପାଇଁ ବି ଟିକେ କିଛି କାମ ଚାଲିଥିଲା। ସେ ପାଇଁ କିଛି ଆଉ କାମ ଭିତରେ କିଛି ଭିଡ଼ିଓ କରିପାରିଲିନି। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ମୁଁ ସବୁ ଶାଢ଼ୀ କଲେକ୍ସନ୍ କେମିତି। ଥରେ ତ ଦେଖେଇଥିଲି କଟନ୍ ଶାଢ଼ୀ କଲେକ୍ସନ୍, କେମିତି କେଜାଣି ଭିଡ଼ିଓଟା ଏତେ କ୍ଲିଅର୍ ହିଁ ଆସୁନଥିଲା। ଆଜି ମୁଁ ଦେଖେଇବି ଯେ ଫେନ୍ସି ଶାଢ଼ୀ କିଛି। ସବୁ ଶାଢ଼ୀ ତ ଦେଖେଇ ହେବନି, କାହିଁକିନା ବହୁତ ସେଗୁଡ଼ାକ ଶାଢ଼ୀ ଅଛି। କିଛି ସେ ଭିତରୁ ମୁଁ ଦେଖେଇଦେବି କିଛି ଶାଢ଼ୀ ଆଉ କିଛି ଡ୍ରେସ୍ କଲେକ୍ସନ୍ ଦେଖେଇଦେବି। ଆଉ ରିସେଣ୍ଟ ଯେଉଁ ଶାଢ଼ୀ ଗୁଡ଼ାକ ନୂଆ ଏବେ ହିଁ ଆଣିଛି, କଟନ୍ ଶାଢ଼ୀ ତ ଦେଖେଇଥିଲି, କିଛି ନୂଆ ଥିଲା। ଆଉ ଏଇ ସେମିତି ସିଫନ୍ ଆଉ ସିଲ୍କ ଉପରେ କିଛି ନୂଆ ଶାଢ଼ୀ କିଣିଛି, ସେଇ ଶାଢ଼ୀ ମୁଁ ଦେଖେଇବି ନୂଆ। ଆଉ କିଛି ଡ୍ରେସ୍ କଲେକ୍ସନ୍ ଦେଖେଇବି। ଡ୍ରେସ୍ ତ କିଛି ଦିନ ହେବ ଆଣିନାହିଁ, ଯେଉଁଗୁଡ଼ାକ ଆଣିଥିଲି ହେଇଗଲାଣି 6 ମାସ, 5 ମାସ, 6 ମାସ ପୂର୍ବରୁ, ସେଇ ଡ୍ରେସ୍ ହିଁ ଦେଖେଇବି ଆଉ ଶାଢ଼ୀ ଦେଖେଇଦେବି। ଚାଲନ୍ତୁ ଦେଖାଉଛି କେତିକି ଶାଢ଼ୀ ଆଉ ଡ୍ରେସ୍। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ ଆଣିଥିଲି। ଅଳ୍ପ ରେଟ୍ ନେଇଥିଲା, 624 ଟଙ୍କା ନେଇଥିଲା। ଆଉ ବହୁତ ସୁନ୍ଦର ବି ଲାଗେ, ଦେଖିପାରୁଥିବେ। ତା ଆଞ୍ଚଲଟା ଦେଖାଉଛି। ମୋତେ ଏମିତି ଟାଇପ୍ର ଶାଢ଼ୀ ମାନେ ଭଲ ଲାଗେ। ଏଇଟା କଟନ୍ ସିଲ୍କ ଶାଢ଼ୀଟା। ଆଞ୍ଚଲଟା ଦେଖାଇ ଦେଉଛି। ତା ବ୍ଲାଉଜ୍ ପିସ୍ ମୁଁ କାଟି ନାହିଁ। ଆଞ୍ଚଲଟା ତା ଏମିତି ଖୋଲିକି ଦେଖାଇ ଦେଉଛି। ଏମିତି ଆଞ୍ଚଲଟି ଆଉ ବଡ଼ିଟା ତାର ଏମିତି। ଖାଲି ଦୁର୍ଗା ପୂଜାରେ ଯାହା ଥରେ ପିନ୍ଧିଥିଲି, ଆଉ ପିନ୍ଧି ନାହିଁ ଏ ଶାଢ଼ୀଟା। ଆଉ ଗୋଟେ ଏଇଟା ଦେଖୁଛି, ଏଇଟା ବି ଫ୍ଲିପକାର୍ଟରୁ ଆଣିଥିଲି। ଏଇଟା ବି ସେ କଟନ୍ ସିଲ୍କ, ଆଉ ମୁଁ ପିନ୍ଧି ନାହିଁ, ପୁରା ନୂଆ ହିଁ ଅଛି। ଦେଖିପାରୁଥିବେ, ପୁରା ନୂଆ ଅଛି। ତା ଆଞ୍ଚଲ ବି ବହୁତ ସୁନ୍ଦର। ଆର ବ୍ଲାଉଜ୍ ପିସ୍ଟା କାଟିଛି, ବହୁତ ସୁନ୍ଦର ବି ଲାଗିବ ପିନ୍ଧିବି, ଗୋଟେ ଦେଖେଇବି। ଏଇଟା ରେଞ୍ଜଟା ବୋଧେ ଏଇଟା ବି ବହୁତ କମ୍, ମାନେ ଶାଢ଼ୀ ଅନୁସାରେ ରେଞ୍ଜଟା ବହୁତ କମ୍। ଏଇଟା ଫ୍ଲିପକାର୍ଟରୁ, ଏଇଟା ବି ଫ୍ଲିପକାର୍ଟରୁ ଆଣିଥିଲି। ଏଇଟା ନେଇଥିଲା 700 ଟଙ୍କା ନେଇଥିଲା, 710 କି କେତେ ନେଇଥିଲା ଶାଢ଼ୀଟା। ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ କହିଥିଲି ନା, ମୋର ବ୍ଲାକ୍ କଲର୍ଟା ବହୁତ ମୋର ଫେଭରେଟ୍। ଦେଖିପାରୁଥିବେ। ଆଉ ଗୋଟେ ଇଏରେ ମୁଁ ପିନ୍ଧିକି ହିଁ ଦେଖେଇଦେବି। ଆର ବ୍ଲାଉଜ୍ ପିସ୍ଟା କାଟି ଦେଇଛି। ବ୍ଲାଉଜ୍ ପିସ୍ଟା ଏଇଟା ଦେଖିପାରୁଥିବେ, ବ୍ଲାଉଜ୍ ପିସ୍ଟା କାଟିଛି। ତା ହାତରେ ଏମିତି ହିଁ କାମ କରିଛି। ପିନ୍ଧି ନାହିଁ, ଭାବୁଛି ଦେଖେଇବି, ଭାବୁଛି ଜାଗରରେ ହିଁ ପିନ୍ଧି ପକେଇବି। ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ ଶାଢ଼ୀକି ତା ବ୍ଲାଉଜ୍ ପିସ୍ଟା, ବ୍ଲାଉଜଟା ବହୁତ ସୁନ୍ଦର ବି ଲାଗୁଛି। କେଉଁଠି ପିନ୍ଧିବି, ଏମିତି କାଟି ଦେଇଛି ଆ ବ୍ଲାଉଜ୍ ପିସ୍। ଇଏ ରିସେଣ୍ଟ ହିଁ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଆପଣମାନେ ତ ଦେଖିଥିବେ, ଏଇଟା ଫ୍ଲିପକାର୍ଟରେ ଆଣିଥିଲି। ଏଇଟା ନେଇଥିଲା 299 ବୋଧେ, 299 ନେଇଥିଲା। ଆଉ ମୋତେ ବହୁତ, ଆଉ ବହୁତ ହାଲକା ଶାଢ଼ୀ ଇଏ, ପତଳା ହାଲକା। ଦେଖିପାରୁଥିବେ କେତେ ପତଳା, ଆଉ ପିନ୍ଧିବା ପାଇଁ ଏତେ ଆରାମ। ଆପଣ ବାହାରକୁ ବି ପିନ୍ଧିକି ଯାଇପାରିବେ, ଘରେ ଡେଲି ୟୁଜ୍ ବି କରିପାରିବେ। ଏତେ ସୁନ୍ଦର ଶାଢ଼ୀଟା, ଅଳ୍ପ ରେଞ୍ଜରେ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖିପାରୁଥିବେ, ମୁଁ ପିନ୍ଧିକି ଗୋଟେ ଦୁଇଟା ଭିଡ଼ିଓ କରିଥିଲି, ଇନଷ୍ଟାଗ୍ରାମରେ ବୋଧେ ଛାଡ଼ିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆର ବି ବ୍ଲାଉଜ୍ ପିସ୍ କାଟିଛି। ଆଉ ବ୍ଲାଉଜ୍ ପିସ୍ଟା କିନ୍ତୁ ସିମ୍ପଲ୍, ଜଷ୍ଟ ଏମିତି ହିଁ କାଟିଛି।
ଆଉ ବ୍ଲାଉଜ୍ ପିସ୍ ସାଙ୍ଗରେ ଶାଢ଼ୀଟା ବହୁତ ସୁନ୍ଦର ବି ଲାଗୁଥିଲା। ମାନେ ଭାବିପାରିବେନି, ଶାଢ଼ୀ ଠାରୁ ବ୍ଲାଉଜ୍ ପିସ୍ଟା କାଟିଲାରୁ ଶାଢ଼ୀଠୁ ତାର ଅଧିକା ହେଇଗଲା। ତାର ବ୍ଲାଉଜ୍ କାଟିବାଟା ଶାଢ଼ୀ ରେଟ୍ ଠାରୁ ବ୍ଲାଉଜ୍ କାଟିବାଟା ଅଧିକା ରେଟ୍ ହେଇଗଲା। ଆଉ ସେଇ ପାଇଁ ବି ଇଏ କହିଲେ, ଶାଢ଼ୀ ଯେତିକ ରେଟ୍ ନୁହଁ, ଏ ବ୍ଲାଉଜ୍ କାଟିବାଟା ବେଶୀ ଅଧିକା ହେଇଗଲା। ଆଉ ଗୋଟେ ଆଣିଥିଲି ଏଇଟା, କିନ୍ତୁ ମୁଁ ମିଶୋରୁ ହିଁ ଆଣିଥିଲି। ଏଇଟା ମିଶୋରୁ ହିଁ ଆଣିଥିଲି। ଏଇଟା ବ୍ଲାକ୍ର, ଆଉ ମୋତେ ବହୁତ ପସନ୍ଦ ବ୍ଲାକ୍ କଲର୍ଟା, ମୋତେ ବହୁତ ଭଲ ଲାଗେ। ଏଇଟା ଆପଣମାନେ ଦେଖିଥିବେ ବି ମିଶୋରେ ଦେଖିପାରୁଥିବେ। ଏଇଟା ଉପରେ ପକେଇଛି। ଏବେ ମୁଁ ପିନ୍ଧିଛି, ଆପଣମାନେ ଦେଖିଥିବେ, ଭିଡ଼ିଓ ଜୁମ୍ କରିକି ଛାଡ଼ିଥିଲି। ମୋ ଭାଇ ଭାଉଜର ସଦକ୍ଷାରେ ଏଇଟା ପିନ୍ଧିଥିଲି। ଆଉ ଆର ବହୁତ କଲର୍ ବି ଅଛି, କିନ୍ତୁ ଏଇଟା 324 ଟଙ୍କା ନେଇଥିଲା ସେତେବେଳେ। ଆଉ ବହୁତ ସୁନ୍ଦର, ବହୁତ ସଫ୍ଟ, ବହୁତ ଆରାମ ପିନ୍ଧିବା ପାଇଁ। ଆର ଆଉ ଟେନସନ୍ ନାହିଁ, ଶୀଘ୍ର ଶୀଘ୍ର ବି ପିନ୍ଧି ବି ହେବ। ଆକୁ ଯେମିତି ପାଇଲେ ଯେ ସାଙ୍ଗେ ସାଙ୍ଗେ ପିନ୍ଧିବେ। ଆର ବି ବ୍ଲାଉଜ୍ ପିସ୍ଟା କାଟିଥିଲି, ଦେଖିଥିବେ। ଏହାର ବି ସିମ୍ପଲ୍, ଖାଲି ହାତଟା ଲଙ୍ଗ କରିଥିଲି, ଲମ୍ବା ଏତେ ପର୍ଯ୍ୟନ୍ତ ହାତଟା କରିଥିଲି, ଏତେ ପର୍ଯ୍ୟନ୍ତ, କିନ୍ତୁ ସିମ୍ପଲ୍ ଏମିତି ବାନ୍ଧା। ଆଉ ବିଶ୍ୱାସ କରିବେନି, ମୁଁ ବେଶୀ ଭଲ ଲାଗେନି ମୋତେ, ସିମ୍ପଲ୍ଟା ହିଁ ଭଲ ଲାଗେ। ଖାଲି ଗୋଟେ ବ୍ଲାଉଜ୍ କରିଛି ଡିଜାଇନ୍, ନହେଲେ ଆଉ ଯେତେ ବ୍ଲାଉଜ୍ ଦେଖିବେ ମୋର ସେମିତି ସିମ୍ପଲ୍ ଜିନିଷଟା ହିଁ ଭଲ ଲାଗେ। ଦେଖିପାରୁଥିବେ, ଶାଢ଼ୀରେ ପିନ୍ଧିଲା ପରେ ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖାଉଛି, ଖୋଲି ଦେଇଛି ଏ ଶାଢ଼ୀଟା, କାହିଁକିନା ଶାଢ଼ୀଟା ହେଉଛି ବାହାଘରର ପ୍ରଥମ ବର୍ଷେ ପରେ ଦେଇଥିଲେ ଏ ଶାଢ଼ୀ। ଏ ଶାଢ଼ୀଟା ଆଉ ମୋତେ ବହୁତ ଭଲ ଲାଗେ। ଆଉ ସେତେବେଳେ ଏମିତି ଚାଲିଥିଲା, କାହିଁକିନା ବାହାଘର ତ 15 ବର୍ଷ ହେଇଗଲାଣି, ଏମିତି ସେତେବେଳେ ଏ ଶାଢ଼ୀ ଚାଲିଥିଲା। ଆଉ ୱେଟ୍, ସିଫନ୍ର ୱେଟ୍ ଶାଢ଼ୀଟା, ଆଉ ବହୁତ ସୁନ୍ଦର ବି ଲାଗେ ପିନ୍ଧିବା ପାଇଁ। ଦେଖିପାରୁଥିବେ, ତାର ଆଞ୍ଚଲ ବି ବେଶୀ ବଡ଼ ନୁହେଁ, ସରୁ, ମାନେ ଯେଉଁ ଏବେ ଆଞ୍ଚଲ ଯେମିତି ସବୁ ଆସୁଛି। ଦେଖନ୍ତୁ, ଆକୁ ମୁଁ ଏତିକି ହିଁ ଆଞ୍ଚଲ, ବେଶୀ ତାର ନାହିଁ। ଆକୁ ମୁଁ ବିଶେଷ ପିନ୍ଧେନି, କାହିଁକିନା ପିଙ୍କ କଲର୍ଟା ନା, ଏବେ ବି ସହିତ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗେ ମୋତେ। ଦେଖିପାରୁଥିବେ ମାନେ ପିନ୍ଧିଛି, ଦେଖିପାରୁଥିବେ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ ସେଇ ପାଇଁ କେଉଁଠି କ'ଣ ଲାଗିଯିବ, ଏଇ ପୁନ୍ତି ପୁନ୍ତି ଗୁଡ଼ାକ, ମାଳି ଗୁଡ଼ାକ ଖସି ଖୁସା ଯିବ ବୋଲି ମୁଁ ବିଶେଷ ପିନ୍ଧେନି ତାକୁ, ସେମିତି ରଖିଛି। ଏମିତି ତ ଶାଢ଼ୀ ହେଉଛି ତ ଆଣିକି ହିଁ ତ ଦେଉଛନ୍ତି ନା ବାପଘର କି ଏଠି ଆଣୁଛନ୍ତି, କିନ୍ତୁ କିଛି ଶାଢ଼ୀ ଥାଏ ସ୍ପେଶାଲ୍, ସେ ଶାଢ଼ୀକି ତାକୁ ଇଏ କରି, ଯେମିତିକି ଏ ଶାଢ଼ୀଟା ହିଁ ଦେଇଥିଲେ ସେ, ସେଥିପାଇଁ ମୋତେ ଭଲ ଲାଗେ ବୋଲି ମୁଁ ଏମିତି ରଖିଛି। ଆଉ ଗୋଟେ ବି ସେମିତି ସ୍ପେଶାଲ୍ ଶାଢ଼ୀ ଅଛି ମୋ ପାଇଁ, ମୁଁ ଦେଖେଇବି, ଦେଖିକି କହିବେ ଶାଢ଼ୀଟା କେମିତି ଲାଗୁଛି। ଆଉ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗେ। ଏ ପିନ୍ଧିକି ଗୋଟେ ଇଏରେ ଦେଖେଇଦେବି, ଦେଖିପାରୁଥିବେ। ଏମିତି ସରୁ ଓଷାରେ ବି ନୁହେଁ, ଏମିତି ସରୁ କାମ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ବାହାଘର 15 ବର୍ଷ ମାନେ ହେଲାଣି, ମାନେ ସେତେବେଳେ ଶାଢ଼ୀଟା ନେଇଥିଲା 2000 ଟଙ୍କା ନେଇଥିଲା, ଆଉ ବହୁତ ସୁନ୍ଦର ବି ଲାଗୁଥିଲା ସେତେବେଳେ ସେ ଶାଢ଼ୀଟା। ଆଉ ଗୋଟେ ସ୍ପେଶାଲ୍ ଶାଢ଼ୀ ଦେଖିଦେଉଛି, ଏଇଟା ମୋ ପୁଅ ମୋତେ ଦେଇଥିଲା ଗୋଟେ ଦୁର୍ଗା ପୂଜାରେ ଆର ବର୍ଷ, ମାନେ 2020 ଦୁର୍ଗା ପୂଜାଟାର ଦେଇଥିଲା ସେ ମୋତେ। କାହିଁକିନା ହେଉଛି ମୋତେ ଶାଢ଼ୀ ଆଣିବା ପାଇଁ କହୁଥିଲା, ମୁଁ ମନା କଲି, ନାଇଁ ଶାଢ଼ୀ ଆଣିବିନି, ଅଛି। ସେତେବେଳେ ତ ଜାଣିଥିବେ କରୋନା ଟାଇମ୍ର ପୂଜା କରିବା ପାଇଁ ମନା ଥିଲା, ଯାଉନଥିଲୁ। ମୁଁ କହିଲି କଟନ୍ ଶାଢ଼ୀ ଗୋଟେ ପିନ୍ଧି ପକେଇବି। ନାଇଁ ନାଇଁ, ଶାଢ଼ୀ ଆଣ, ଶାଢ଼ୀ ଆଣ ଦେଇକି ମୁଁ କହିଲି ନାଇଁ, ପଇସା ନାହିଁ, ଶାଢ଼ୀ ଆଣିବ ବୋଲି ତାକୁ ଏମିତି କହିଦେଲି ଯେତେବେଳେ, ସେ କହିଲା ମୁଁ ଦେବି ଆଣ, ମୁଁ ଦେବି ଆଣ, ଦେଇକି ସିଏ ହିଁ ଦେଇଥିଲା। ଯାଇକି ବାଛିଥିଲା ହିଁ ସେଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ବି ମୁଁ ସେମିତି ରଖିଛି, ମାନେ ପିନ୍ଧିଛି, ବହୁତ କମ୍ ପିନ୍ଧିଛି, ମାନେ ଖରାପ ହେଇଯିବ ଏପରି, ସେଥିପାଇଁ ଶାଢ଼ୀଟା ଦେଖିପାରୁଥିବେ। ଆଉ ଏଇ ଶାଢ଼ୀଟା ହେଉଛି ମୋ ନଣନ୍ଦଙ୍କ ହାତ ଗଣ୍ଠି ଫିଟା ଶାଢ଼ୀ, ପାଟଟା। ବିଶେଷ କରି ମୁଁ ପାଟକୁ ବେଶୀ ଖୋଲୁନାହିଁ, କାହିଁକିନା ସେଇଟା ଡ୍ରାଇ ୱାଶ୍ ହେଇକି ରଖିଦେଇଛି, ଆଉ ତାକୁ ଖୋଲିଲେ ପୁଣି ସଜାଡ଼ିବା ପାଇଁ ଅସୁବିଧା, ସେଇ ପାଇଁ ରଖିଦେଇଛି। ଆଉ ମେହେନ୍ଦି କଲର୍ଟା ଭଲ ବି ଲାଗେ, ଦେଖିପାରୁଥିବେ। କାହିଁକିନା ସିଏ ହାତଗଣ୍ଠି, ମୁଁ ଆପଣମାନେ ଭାବୁଥିବେ ହାତଗଣ୍ଠି ଭଉଣୀ ଫିଟାନ୍ତି, ଭାଉଜ କାହିଁ ଫିଟେଇଲା। ଆକ୍ଚୁଆଲି ମୋ ନଣନ୍ଦ ଗୋଟେ, ଆଉ ମୋ ଯା ସେତେବେଳେ ଆସିନଥିଲା, ମୁଁ ଥିଲି, ସେଇ ପାଇଁ ମୁଁ ହିଁ ହାତ ଗଣ୍ଠି ଫିଟେଇଥିଲି। ଦେଖିପାରୁଥିବେ, ଶାଢ଼ୀଟା ଭଲ ବି ଲାଗେ। ଏଇ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ମୋତେ ମୋ ଭାଇ ଗିଫ୍ଟ କରିଥିଲା। ଗିଫ୍ଟ ମାନେ ତା ମ୍ୟାରେଜରେ ସମସ୍ତଙ୍କୁ ଦେଇଥିଲା, ରିସେପସନ୍ କିଏ କ'ଣ ପିନ୍ଧିବ। ଏଇଟା ଆମେ ରିସେପସନ୍ ମୁଁ ପିନ୍ଧିଥିଲି। ଶାଢ଼ୀଟା ବି ସେମିତି ଫେନ୍ସି ପାଟଟା, ଭଲ ଲାଗେ, କିନ୍ତୁ ତାର ଷ୍ଟୋନ୍ ୱାର୍କ ନାହିଁ, କାହିଁକିନା ସେ ଷ୍ଟୋନ୍ ଫୋନ୍ ଲାଗିଥିବ, ସେ ଖସି ହିଁ ଯାଉଛି ଡ୍ରାଏ ୱାଶ୍ ବେଳେ। ଏଇଟାର ହେଉଛି ଏଇ ଜିନିଷଟା ତାର ଭେଲଭେଟ୍ କପଡ଼ା। ଏ ବାଟେ ଦେଖିଦେଉଛି, ଏ ବାଟେ ଉତ୍ସାରେ ଏଇ ଜିନିଷଟା ତାର ହେଉଛି ଭେଲଭେଟ୍ କପଡ଼ା। ଆଉ ଏଇଟା ବି ଦେଖିପାରୁଥିବେ କେମିତି ବ୍ଲାକ୍ ମେଟାଲ୍ କଲର୍ରେ ଗୋଟେ ସୂତାରେ ହେଇଛି ଆଉ ଏମ୍ବ୍ରଏଡ଼ରୀ କାମ ହେଇଛି, ବହୁତ ସୁନ୍ଦର ଲାଗେ। ମୁଁ ଏଇ ଶାଢ଼ୀଟା ବି ମୋତେ ଭଲ ଲାଗେ। ଆଉ ବ୍ଲାକ୍ ଅଛି ମାନେ ତା ଦେହରେ ମୋତେ ଆଉ ଟିକେ ଭଲ ଲାଗେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେମିତି ସିଫନରେ, ଫେନ୍ସି ସିଫନଟା, ବହୁତ ୱେଟ୍ ଶାଢ଼ୀଟା। ଏଇଟା ବି ସେମିତି, ଏଇଟା ବି ସେମିତି ଆଣିଥିଲି। ଦେଖନ୍ତୁ, ଏଗୁଡ଼ାକ ସିଫନ୍ ବୋଲି ଆକୁ ଖୋଲିକି ଦେଖିଦେଉଛି, କାହିଁକିନା ସାଙ୍ଗେ ସାଙ୍ଗେ ଭାଙ୍ଗ କରିକି କରିଦେଇ ହେବ, କିନ୍ତୁ ସେଇଗା ଖୋଲିଲା ମାତ୍ରେ ବଡ଼ ଟେନସନ୍। ସେଇପାଇଁ ମୁଁ ଏଇଟା ବି ଦେଖନ୍ତୁ, ଏଇ ଭଲ ଲାଗେ ମୋତେ, ପିନ୍ଧେ। ଆଉ କେତେ ଶାଢ଼ୀ କ'ଣ ପିନ୍ଧିବୁ? ଆଉ ଯୁଆଡ଼େ ଗଲୁ ସେତେବେଳକୁ ଥରେ ପିନ୍ଧିଥିବୁ, ଆଉ ଗୋଟେ ନୂଆ ଶାଢ଼ୀ ଆସିଯାଇଥିବ। ଦେଖିପାରୁଥିବେ, କହିବେ କେମିତି ଲାଗୁଛି ମୋ ଶାଢ଼ୀ ସବୁ। ଏଇଟା ହେଉଛି ବ୍ରାସରେ ତିଆରି, ବ୍ରାସରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ଆଉ ଏଇଟା ହେଉଛି ତା ବ୍ଲାଉଜଟା ବି ସେମିତି ବ୍ରାସୋ, କେବଳ ଏଇ କଲର୍ରେ ଅଛି। ପୁଣି ମୁଁ ବ୍ଲାଉଜ୍ ଆଉ କଲେକ୍ସନ୍ ଦେଖେଇ ପାରିବିନି ଆଜି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ସେଥିପାଇଁ ବାସ୍ କିଛି ଶାଢ଼ୀ ରିସେଣ୍ଟ ଯେଉଁଗୁଡ଼ା କିଣିଛି ଆଉ କିଛି କିଛି ସ୍ପେଶାଲ୍ ଶାଢ଼ୀ ସେଇଟା ହିଁ ଦେଖେଇ ଦେଉଛି। ଆଉ ଅଲଗା ଭିଡ଼ିଓରେ ଦିନେ ମୁଁ ବ୍ଲାଉଜ୍ କଲେକ୍ସନ୍ ଦେଖେଇବି ସବୁ। ଏଇଟା ହିଁ ଏମିତି ତାର ବୋଧେ ବ୍ରାସୋ, କିଛି ବ୍ରାସୋ, କିଛି ଇଏ। ଦେଖିପାରୁଥିବେ ଶାଢ଼ୀଟା। ଆଉ ଗୋଟେ ଗୋଟେ ମଝିରେ ତାର ୱେଟ୍ର ଏଇ ଜିନିଷଟା ମୋତେ ଏତେ ସୁନ୍ଦର ଲାଗେ। ଏ ୱେଟ୍ ହେଇକି ଯେମିତି କଳସ ଡିଜାଇନ୍ ହେଇଛି, ଭଲ ଲାଗେ ଏଇ ଡିଜାଇନଟା, ଦେଖିପାରୁଥିବେ। ଆଉ ଏଇ ଶାଢ଼ୀଟା ହିଁ ଦେଖିପାରୁଥିବେ, ସେ ନଣନ୍ଦ ଦେଇଥିଲେ। ନଣନ୍ଦ ନଣଦେଇ ଦୁଇ ଜଣ ଯାଇକି ଭୁବନେଶ୍ୱରରୁ ଆଣିଥିଲେ ଆମ ଦୁଇ ଯାଆଙ୍କ ପାଇଁ। ଟିକେ ଖାଲି କଲର୍ ଫଲର୍ ଟିକେ ଅଲଗା ଅଛି, ତାର ସ୍କାଏ କଲର୍ଟା, ମୋର ଏମିତି ପିଙ୍କ ଆଉ ବ୍ଲୁରେ। ଆଉ ବୋଉଙ୍କ ପାଇଁ ବି ଗୋଟେ ଆଣିଥିଲି। ଏଇଟା ହିଁ ଦେଖିପାରୁଥିବେ, 5 5,500 ଭିତରେ ବୋଧେ ଶାଢ଼ୀଟା। ମୁଁ ସେଇ ଥରେ ହିଁ ପିନ୍ଧିଛି, ବିହାର ଯାଇଥିଲି ବାହାଘର, ସେଇଠି ହିଁ ପିନ୍ଧିଛି। କହିଲି ନା ନା, ଏଠି ମୁଁ କେବେ ଅଲଗା କେମିତି ପିନ୍ଧିବି? ଏତେ ଦାମିକା ଶାଢ଼ୀଟାକୁ ପିନ୍ଧିବି, କେଇଠି କ'ଣ ଲାଗିଯିବ, କେଇଠି କ'ଣ ଇଏ ହେଇଯିବ, ପୁଣି ତାକୁ ଡ୍ରାଏ ୱାଶ୍ କର, ମୋତେ ବଡ଼ କଷ୍ଟ ସେଇ ଜିନିଷଟା। ସେଇ ପାଇଁ ମୁଁ ତାକୁ ବିଶେଷ ପିନ୍ଧେନି। ସେ ଥରେ ହିଁ ପିନ୍ଧିକି ଏମିତି ଦେଖିପାରୁଥିବେ ଶାଢ଼ୀଟା। ଆଉ ଏଇ ଗୋଲ୍ଡେନ୍ ବର୍ଡ଼ରଟା ମୋତେ ଭଲ ବି ଲାଗେ, ଆଉ ରାତିରେ ପିନ୍ଧିଲାରେ ବହୁତ ସୁନ୍ଦର ବି ଲାଗୁଥିଲା। ସିମ୍ପଲ୍, ବେଶୀ ଇଏ ନୁହେଁ। ତା ଆଞ୍ଚଲଟା ଦେଖେଇ ଦେଉଛି, ଏମିତି ହେଇଛି ଆଞ୍ଚଲଟା। ମୁଁ ବେଶୀ ଆକୁ ଖୋଲୁନାହିଁ। ଭୁବନେଶ୍ୱର କଳା ମନ୍ଦିରରୁ ଏଇଟା ଯାଇକି ଆଣିଥିଲେ ସେମାନେ। ଆଉ ଏଇଟା ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ଖୋଲି ଦେଇଥିଲି। ଏଇଟା ହେଉଛି ମୋ ଶାଶୁ ଦେଇଥିଲେ ଗୋଟେ ଦୁର୍ଗା ପୂଜାରେ। ଏମିତି ସିମ୍ପଲ୍, ଏମିତି ଖାଲି ବଡ଼ ବର୍ଡ଼ର ବସିଛି। ଏବେ ସେଇ 1500 ମାତ୍ର ନେଇଥିଲା ବୋଧେ ଏ ଶାଢ଼ୀଟା। ଆଣିକି ଦେଇଥିଲେ ସେ, ଆମେ ପିନ୍ଧିଥିଲି ଦୁଇ ଜଣଙ୍କ ପାଇଁ। ତାର ଅରେଞ୍ଜ କଲର୍, ମୋର ଏମିତି ବଟଲ୍ ଗ୍ରୀନ୍ କଲର୍ର, ବଟଲ୍ ଗ୍ରୀନ୍ କ'ଣ ଗ୍ରୀନ୍ କଲର୍ ଭଳିଆ ହେଇଛି ଟିକେ, ମୋବାଇଲରେ ଦେଖାଯାଉଛି କଳା କେମିତି ଏମିତି। ଆଉ ମୋର ତ ଯେତିକି ଶାଢ଼ୀ ଆଉ ଡ୍ରେସ୍ ଦେଖେଇଲେ ଆଜି। ଆଉ ଯଦି ଶାଢ଼ୀ ସବୁ ଦେଖେଇବା ପାଇଁ ପଡ଼ିବ, ବହୁତ ସମୟ ଲାଗିଯିବ, କାହିଁକିନା ବହୁତ ଗୁଡ଼ା ଶାଢ଼ୀ। ଏତେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଛି, କେବେ ଦେଖେଇବି? ଶାଢ଼ୀ ଦେଖେଇ ଦେଉଛି, ଚାଲନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ବ୍ଲୁ କଲର୍ର ଡ୍ରେସ୍। ଏଇଟା ପୁରା ବ୍ଲୁ କଲର୍ରେ, ପୁରା ତାର ମାନେ କଭର୍ ପୁରା ବ୍ୟାକ୍ ସାଇଡ଼୍ ବଟମ୍ ଏଇଠି ଦୁଇଟା ଲାଗିଛି। ଆଉ ହାତ ଷ୍ଟାଇଲ୍ଟା ଦେଖେଇ ଦେଉଛି। ଲଙ୍ଗ୍ ହାତ ଏତେ ପର୍ଯ୍ୟନ୍ତ ଦେଇକି ଏମିତି ତାର ହାତଟା ଆମ୍ବ୍ରେଲା କଟ୍ରେ ଭଲ ଲାଗେ। ଆଉ ତଳ ବି ଲଙ୍ଗ୍, ତଳଟା ବି ଲଙ୍ଗ୍। ମୁଁ କେବେ ଏଇଟା ପିନ୍ଧିକି ଦେଖେଇଦେବି, କିନ୍ତୁ ଆମେ ବାହାରକୁ ଗଲେ ହିଁ ଯାହା ପିନ୍ଧୁ, ନହେଲେ ବାପ ଘରକୁ ଗଲେ ଶାଶୁଘର ପାଖରେ ପିନ୍ଧନ୍ତି। କେବେ ପିନ୍ଧିକି ଦେଖେଇଦେବି।
ଭଲ ଲାଗେ। ବ୍ଲୁ କଲର୍ ସାଙ୍ଗରେ ମୁଁ ତା'ର ଦୁପଟ୍ଟାଟା ଦେଖାଇ ଦେଉଛି ଏମିତି। ଏଇଟା ଆଉ ଏଇଟା ଛୋଟଟେ ତାର। ଏଇ ଦେଖିପାରୁଥିବେ, ଏଇ ଦୁପଟ୍ଟାଟାର କେମିତି ଷ୍ଟାଇଲ୍ ଗୋଟେ ହେଇଛି, ମୋତେ ଭଲ ଲାଗିଲା ଏଇଟା। ଦେଖିପାରୁଥିବେ, ଏଇ ଏମିତି ହିଁ ଏ ଦୁପଟ୍ଟାଟା ମୋତେ ଭଲ ଲାଗିଲା, ସେଇପାଇଁ ମୁଁ ଏଇଟା ହେଉଛି ଏମିତି ତ କେବେ ପିନ୍ଧିକି ଦେଖେଇଦେବି। ପିନ୍ଧି ତ ନାହିଁ, ଦେଖେଇ ନାହିଁ। ପିନ୍ଧିଥିଲି, ବାହାରକୁ ଯାଇଥିଲୁ ଆମେ, ବିହାର ଯାଇଥିଲୁ, ସେ ବିହାରରେ ପିନ୍ଧିଥିଲି। ଗୋଟେ ବାହାଘର ଥିଲା ସେଠି, ସେଠି ପିନ୍ଧିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗେ। ବ୍ଲୁ କଲର୍ଟା ପିନ୍ଧିଥିଲି, ଲଙ୍ଗ୍ ହାତ ଯାଏଁ, ଆମ୍ବ୍ରେଲା କଲର୍, ଘେର ଗୁଡ଼ିକୁ ଭଲ ଲାଗେ। ଆଉ ଗୋଟେ ଦେଖନ୍ତୁ, ମେରୁନ୍ କଲର୍ର ଦେଖେଇ ଦେଉଛି। ମେରୁନ୍ କଲର୍ ସିମ୍ପଲ୍, ହାତ ବି ତାର ଏତିକି କିଛି ନାହିଁ, ଏମିତି ହିଁ। ତାର ଏଇଟା ଭଲ ଲାଗିଲା ବୋଲି ଆଣିଥିଲି। ସିମ୍ପଲ୍, ଖାଲି ଆଗରେ ଏମିତି ଦେଖିପାରୁଥିବେ, ମାଳି ଆଉ ବ୍ଲାକ୍ ଆଉ ଗୋଲ୍ଡେନ୍ ଇଏରେ ତିଆରି ହେଇଛି। କିନ୍ତୁ ଭଲ ଲାଗିଲା, ଏଇଟା ଆଣିଥିଲି। ଭଲ ବି ଲାଗିଥିଲା ମୋତେ ମେରୁନ୍ କଲର୍ଟା। ମୋର ବେଶୀ ଡ୍ରେସ୍ କଲେକ୍ସନ୍ ନାହିଁ। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆ ସାଙ୍ଗରେ ବୋଧେ ଏଇଟା ଥିଲା, ଏଇ କଳା ଇଏ ତାର ଲେଗିନ୍ସଟା। ମେରୁନ୍ ସାଙ୍ଗରେ ବ୍ଲାକ୍ଟା ବହୁତ ସୁନ୍ଦର ବି ଲାଗେ। ଆଉ ଗୋଟେ ଦେଖାଉଛି, ଏଟା ପିଙ୍କଟା। ଦେଖିକି କହିବେ କେମିତି ଲାଗୁଛି ସବୁ। ପିନ୍ଧି ତ ନାହିଁ, ପିନ୍ଧିକି ଦେଖେଇ ନାହିଁ, ଦେଖେଇବି କେବେ ପିନ୍ଧିଲେ। ଦେଖିପାରୁଥିବେ, ଯେହେତୁ ଆମେ ଗାଁରେ ରହୁଛୁ, ଆମର ହେଉଛି ଶାଢ଼ୀଟା ବହୁତ ଅଧିକା, ଡ୍ରେସ୍ ବହୁତ କମ୍। କାହିଁକିନା ଆମେ ବାହାରକୁ ଗଲେ ହିଁ ପିନ୍ଧିବୁ। ଖାଲି ଏତେ ଡ୍ରେସ୍ କିଣିକି ଘରେ ପକାଇ ରଖିବା ପାଇଁ ମୋତେ ଭଲ ଲାଗେନି। ଏତେ ପଇସା, ମାନେ କୁହନ୍ତି ନା, ପଇସା ଖର୍ଚ୍ଚ କରିକି ଆଣିକି ରଖିଦେବ। ଗୋଟେ ବାହାରକୁ ଗଲୁ, ପିନ୍ଧିଲୁ, ସେ ଅଲଗା କଥା। ଯେବେ ଯିବା ଟାଇମ୍ ହେଲା, ଦେଖିଲୁ, ସେ ଟାଇମ୍ରେ କିଛି ନୂଆ କିଣିଲୁ, ନହେଲେ ନାହିଁ। ମୁଁ ଡ୍ରେସ୍ ବିଶେଷ କିଣେନି। ଦେଖିପାରୁଥିବେ, ଆ ସାଙ୍ଗରେ ଏଇଟା ହିଁ ତାର ଷ୍ଟଲ୍, ମେରୁନ୍ଟା। ଆଉ ମୋତେ ଆକ୍ଚୁଆଲି ପିଙ୍କ କଲର୍ଟା ବହୁତ ଭଲ ଲାଗିଥିଲା। ତାର ବି ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟାଇଲ୍ ଅଛି, ଆଗରେ ଏମିତି ବଟମ୍ ରଙ୍ଗକୁ ହେଇକି ଟିକେ ଟିକେ ଝୁଲିଛି, ଭଲ ଲାଗିଥିଲା। ମୁଁ ବହୁତ ଦିନରୁ ଭାବୁଥିଲି ଆପଣମାନଙ୍କୁ ମୋ ଶାଢ଼ୀ ଆଉ ଡ୍ରେସ୍ କଲେକ୍ସନ୍ ଦେଖେଇବି, କିନ୍ତୁ ଦେଖେଇ ପାରିନଥିଲି। ଆଜି କହିଲି ନାହିଁ, ଏତେ ତ କାମରେ କରିହେଉନି, ଆଜି ମୁଁ ଏଇଗା ହିଁ ଦେଖେଇଦେବି। ଦେଖିପାରୁଥିବେ, ଆଉ ଇଏ ବେଶୀ ଲଙ୍ଗ୍ ନୁହେଁ, ଜଷ୍ଟ ଟିକେ ଖାଲି ଗୋଡ଼ରୁ ଟିକେ। ଦେଖିପାରୁଥିବେ। ଆଉ ଗୋଟେ ଦେଖୁଛି, ଏଇଟା ଟିକେ ବହୁତ ଦିନରୁ ହେଇଗଲାଣି, ପିନ୍ଧି ଟିକେ ହେଇଗଲାଣି। ଏ ଡ୍ରେସ୍ଟା ଟିକେ ଲେଟ୍, ବହୁତ ଦିନ ହେଇଗଲାଣି, କିଛି 3-4 ବର୍ଷ ପୂର୍ବରୁ ଏ ଡ୍ରେସ୍ଟା ଆଣିଥିଲି। ନାହିଁ ପିନ୍ଧିକି ତାର ନାହିଁ, ଇଏ ହେଇଗଲାଣି। ତଥାପି ସେମିତି ଭଲ ଲାଗୁଥିଲା। ଟିକେ ହାତ ତାର ଛୋଟ, କିନ୍ତୁ ତଳେ ଏମିତି ତାର ଡିଜାଇନ୍ ଲଙ୍ଗ, ଭଲ ଲାଗେ। ଦେଖିପାରୁଥିବେ। ପିନ୍ଧିଲେ ଏସବୁ କେବେ ଦେଖେଇବି। ଏଇଟା ତ ଦେଖେଇଥିଲେ ଷ୍ଟଲ୍ଟା, ଝମ୍ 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 ସାଉଣ୍ଡ ହେଉଛି। ଏଇଟା ତା ଷ୍ଟଲ୍। ଆଉ ସେଗୁଡ଼ାକରେ ତ ଏଇଟା ହେଇ ତାର ପିଙ୍କ କଲର୍ଟାର ହେଇ ଏଇଟା, ଆଉ ତା ପେଣ୍ଟ ଏଟା ହେଇ ବ୍ଲାକ୍ର। ଏଇସବୁ ମୋତେ ଆକ୍ଚୁଆଲି ଲେଗିନ୍ସ ଭଲ ଲାଗେ। ମୋତେ ପ୍ଲାଜୋ ଫ୍ଲାଜୋ ମୋତେ ସେ ଜିନିଷଟା ଭଲ ଲାଗେନି, କାହିଁକି ନା ଗୋଡ଼ରେ ପିନ୍ଧିବା ପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ମୋର ସବୁ ଏମିତି ସବୁ ହେଇ ଲେଗିନ୍ସ ଏଇ ଦେଖିପାରୁଥିବେ। ଏମିତି ବିଶେଷ ଡ୍ରେସ୍ ମୋର ନାହିଁ। ଆଉ ଯାହା ସବୁ ଥିଲା ସେସବୁ ପୁରୁଣା ହେଇଗଲାଣି, ତାକୁ ଆଉ ମାନେ ପିନ୍ଧୁନାହିଁ କି ଦେଖେଇବି ନାହିଁ, ସେ ସବୁ ଭିତରେ ରହିଯାଇଛି। ଯେବେ ମୁଁ ବିଇଡ଼ି ପରୀକ୍ଷା ଦେବା ପାଇଁ ବାଙ୍ଗଲୋର ଯାଇଥିଲି, ସେବେ ସେସବୁ ଡ୍ରେସ୍ ସେଗୁଡ଼ା ସବୁ ନେଇ ପିନ୍ଧିକି ଖରାପ ବି ହେଇଯାଇଛି, ସେସବୁ ରହିଯାଇଛି, ଆଉ ତାକୁ ଦେଖେଇ ହେବନି। ଆଉ ମୋ ଡ୍ରେସ୍ କଲେକ୍ସନ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯେବେ ଯେବେ ନୂଆ ଡ୍ରେସ୍ ଆଣିବି ସବୁ ଦେଖେଇବି। ଏବେ ତ ବାସ୍ ଏତିକି ହିଁ ଥିଲା ଡ୍ରେସ୍ ଦେଖେଇଲି। ଆଉ ମାନେ କମେଣ୍ଟରେ ଆକ୍ଚୁଆଲି ଜଣାନ୍ତୁ କେମିତି ଲାଗୁଛି ମୋ ଶାଢ଼ୀ କଲେକ୍ସନ୍, ମୋ ଡ୍ରେସ୍ କଲେକ୍ସନ୍, କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।